ବଣ୍ଟନରେ ଦୁର୍ନୀତି, ଆମକୁ ଅଧିକାର ମିଳୁ, ନହେଲେ ଆମେ ଏଠୁ ଉଠିବୁ ନାହିଁ। ଉଦଳା ଏନ୍ଏସି ଅଧୀନରେ ଚାଲିଥିବା ଦୋକାନ ଗୃହ ନିର୍ମାଣ ଏବଂ ତାହାର ବଣ୍ଟନରେ ଅନିୟମିତତା ହୋଇଛି, ଯାହାକୁ ଆଧାର କରି ଆଜି ଦୋକାନ ଗୃହ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ଉତ୍ତେଜନା ମଧ୍ୟ ସୃଷ୍ଟି କରିଛନ୍ତି। ଦୋକାନୀମାନଙ୍କର ଚାଲିଥିବା ଦୋକାନ ଘର ନିର୍ମାଣ କାମକୁ ବନ୍ଦ କରି ଦିଆଯାଇଛି।
ଆମେ ନୂଆ ନୂଆ ଘର କରି ଘର ପରେ ଆପଣମାନଙ୍କୁ ଦେବୁ। କିନ୍ତୁ ଏବେ ଆମେ ଦେଖିଲୁ, ଆମେ ଯାଇକି NAC ଅଫିସରେ ଯେତେବେଳେ ପଚାରିଲୁ, କହିଲେ ଆପଣମାନଙ୍କ ଏ ଲିଷ୍ଟରେ ନାହିଁ, ନେକ୍ସଟ ପୁଣି କେବେ ହେବ, ହେଲେ ଆପଣଙ୍କ ଲିଷ୍ଟରେ ଆପଣଙ୍କୁ ଦିଆଯିବ।
ଉଦଳା ଏନ୍ଏସି ଅଧୀନରେ ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇ ଦୋକାନୀମାନଙ୍କୁ ପ୍ରଦାନ କରାଯିବ ବୋଲି ପୂର୍ବରୁ ଥିବା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲା। ଦୋକାନୀମାନେ ଉଚ୍ଛେଦ ହେବା ପରେ ଦୋକାନ ଘର କାମ ଆରମ୍ଭ ହୋଇଥିଲା, ଯାହାକି 37 ଜଣ ଦୋକାନୀଙ୍କ ତାଲିକା କରାଯାଇ ଦୋକାନ ଘର ବଣ୍ଟନ କରାଯିବାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଅନେକ ବିସ୍ଥାପିତ ଦୋକାନୀଙ୍କୁ ଏହି ତାଲିକାରୁ ବାଦ୍ କରିଦିଆଯାଇଛି।
ଯେଉଁମାନେ ଦୋକାନ ଘର ପାଇବେ ତାଙ୍କର ଲିଷ୍ଟ ସାର୍ବଜନୀନ କରାଯାଉ ଏବଂ ଯେତିକି ଘର ଆସିଛି, ଯେଉଁମାନେ ଘର କରିଥିଲେ ବର୍ତ୍ତମାନ ପରିସ୍ଥିତିରେ ଭାଙ୍ଗିଦେଲା ପରେ କରିବାର ଅକ୍ଷମ ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଇ ଦିଆଯାଉ। ଏହାକୁ ଆପ୍ଲିକେସନ୍ ଉପରେ ଆପ୍ଲିକେସନ୍ ଦିଆହେଉଛି, କିନ୍ତୁ NAC କର୍ତ୍ତୃପକ୍ଷ ଅବହେଳା କରିଚାଲିଛନ୍ତି। ଆମେ ଏଥିପାଇଁ ପରବର୍ତ୍ତୀ ସମୟରେ ଆମେ ଥାନାକୁ ଆଜି ଆମେ ଧାରଣା ଦେବୁ ବୋଲି ତାଙ୍କୁ ଥାନା IICଙ୍କୁ ଦେବୁ, ତା ସହିତ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ଦରକାର ପଡ଼ିଲେ ନବୀନ ନିବାସ ପହଞ୍ଚିବୁ।
ଧନିକ ଶ୍ରେଣୀର ଲୋକଙ୍କୁ ଏହି ଦୋକାନ ଘର ବଣ୍ଟନ କରାଯାଉଥିବା ବେଳେ ପ୍ରକୃତ ଦୋକାନୀମାନଙ୍କୁ ବାଦ୍ ଦିଆଯାଉଥିବା ଅଭିଯୋଗ କରି ପୂର୍ବରୁ ଏନ୍ଏସି କର୍ତ୍ତୃପକ୍ଷ ଏ ବାବଦରେ ସ୍ଥାନୀୟ ବିସ୍ଥାପିତ ହୋଇ ଦୋକାନ ଘର ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନେ ଜଣାଇଛନ୍ତି। 5 ଦିନ ମଧ୍ୟରେ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏନ୍ଏସି ପକ୍ଷରୁ ଏହାର ସମାଧାନ କରାନଯାଇ ଅନ୍ୟମାନଙ୍କୁ ଦୋକାନ ଘର ବିକ୍ରି କରାଯାଉଛି, ଯାହାକୁ ନେଇ ଆଜି ସ୍ଥାନୀୟ ଦୋକାନୀମାନେ ଚାଲିଥିବା ଦୋକାନ ଘର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି।
ଆକ୍ଚୁଆଲି ସଠିକ୍ ଭାବରେ NAC ତାର ପ୍ରୋସିଜିଓରରେ ରୁମ୍ ବଣ୍ଟନ କରୁନାହିଁ। ଆମର ଏପଟେ ଦୋକାନ ଘର ଥିଲା 37 ଜଣଙ୍କର, 37 ଜଣଙ୍କ ପରେ ସେମାନେ ଲିଷ୍ଟ କରିକି ସେଟାକୁ 45 ଜଣ ଦେଖେଇଥିଲେ। ତାପରେ ବି ଆମର ଏଠି 61 NAC room କରୁଛି, ତାପରେ ବି ଦୋକାନ ଘର ବଳୁଛି। ଆମର ବସଷ୍ଟାଣ୍ଡର ସାମ୍ନା ପଟରେ ବି ଆହୁରି ବହୁତ ଦୋକାନ ଭାଇ ଅଛନ୍ତି, ଯେଉଁମାନେ ଭେଣ୍ଡର କାର୍ଡ଼ ପାଇଛନ୍ତି, ଭେଣ୍ଡିଂ ଜୋନ୍ ପାଇବା ପାଇଁ ଆକ୍ଚୁଆଲି ହିତାଧିକାରୀ, ସେମାନଙ୍କୁ କୌଣସି ଦୋକାନ ଘର ଦିଆଯାଉନାହିଁ।
କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।